ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ
ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେଡି ସରକାରର ଇଏ ହେଉଛି ଅସଲ ଚିତ୍ର। ଜନ୍ମମାଟିର ସଭାରେ ବରପୁତ୍ରଙ୍କୁ ଅସମ୍ମାନ, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହଜାର ହଜାର ଜନତାଙ୍କ ସାମ୍ନାରେ। କିଏ ସ୍ୱଭାବ କବି ଆଉ କିଏ ସନ୍ଥ କବି ତାହା ଜାଣିପାରୁନାହାନ୍ତି ବିଜେଡିର ପାୱାରଫୁଲ ରାଜନେତା ଭିକେ ପାଣ୍ଡିଆନ୍। ଭଲ କରି ଶୁଣନ୍ତୁ, ଆଜି ସମ୍ବଲପୁର ନିର୍ବାଚନୀ ପ୍ରଚାର ସଭାରେ କିପରି ସ୍ୱଭାବ କବିଙ୍କୁ ସନ୍ଥ କବି କହି ଗଙ୍ଗାଧର ମେହେରଙ୍କୁ ସମ୍ବୋଧିତ କରୁଛନ୍ତି ପାଣ୍ଡିଆନ୍। ଖାଲି ସେତିକି ନୁହେଁ, ସନ୍ଥ କବି ଭୀମଭୋଇଙ୍କୁ କେବଳ କବି କହି ସମ୍ବୋଧିତ କରିଛନ୍ତି।
ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା।
ପାଣ୍ଡିଆନଙ୍କର ଏଭଳି ଭାଷଣରେ ପ୍ରତିଟି ଓଡ଼ିଆ ବ୍ୟଥିତ। ଓଡ଼ିଆ ଭାଷାର କର୍ଣ୍ଣଧାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି କହିବା ଉଭୟ ଗଙ୍ଗାଧର ମେହେର ଏବଂ ସନ୍ଥ କବି ଭୀମଭୋଇଙ୍କ ପ୍ରତି ଅପମାନ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିରୋଧୀ କହିଛନ୍ତି, ଏହା ଅଣଓଡ଼ିଆ ସରକାରୀ ଦଳର ପ୍ରତିଫଳନ। ଏଥିରୁ ଜଳଜଳ ଜଣାପଡ଼ୁଛି ଯେ କିପରି ସରକାରୀ ଦଳର ଓଡ଼ିଆ ପ୍ରୀତି ରହିଛି। ବିଜେପି ରାଜ୍ୟ ସଭାପତି ଏହାକୁ ଗର୍ହିତ_ଅପରାଧ କହିଥିବା ବେଳେ କଂଗ୍ରେସ କହିଛି ବରପୁତ୍ରମାନଙ୍କୁ ସମ୍ମାନ ଦେବା ଜାଣିନି ବିଜେଡି। ଆଉ ସଫେଇ ରଖି ବିଜେଡି କହିଛି ଏହା ସ୍ଲିପ୍ ଅଫ୍ ଟଙ୍ଗ।
ଏସବୁ ଓଡ଼ିଶା ଓଡ଼ିଆ ଅସ୍ମିତାର ପ୍ରଶ୍ନ ଉପରେ ପର୍ଯ୍ୟବେସିତ ଯେ ଓଡ଼ିଶାର ପାଣି ପବନ ସହିତ ନିଜର ଆତ୍ମିକ ସମ୍ପର୍କ ବନେଇବା ପାଇଁ ଅକ୍ଷମ ଅଛନ୍ତି, ଅଯୋଗ୍ୟ ଅଛନ୍ତି, ତାଙ୍କଠୁ ଅଧିକ କିଛି ଆଶା କରାଯିବନି। ଏଇଟା ଗର୍ହିତ_ଅପରାଧ କୁହାଯିବ।
ଏ ଅଞ୍ଚଳର ବରପୁତ୍ରଙ୍କ ପ୍ରତି ଏମାନେ କେବେ ବି ସେତିକି ସମ୍ମାନ ଦେଇ ଜାଣିନାହାନ୍ତି। ଏମାନେ ଖାଲି ଭୋଟ ରାଜନୀତିରେ ବ୍ୟସ୍ତ, ଭୋଟ କେମିତି ପାଇବୁ ସେଇଟା ଚିନ୍ତା। ନବୀନ ପଟ୍ଟନାୟକ ତ ଓଡ଼ିଆ ଶିଖିପାରିଲେ ନାହିଁ, ମୋର ଓଡ଼ିଶା କହୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରୁଛନ୍ତି ବୋଲି ଭାବୁଛନ୍ତି। ଆମେ ଯାହା କଲେ ବି ଆମକୁ ସମ୍ବଲପୁରବାସୀ କ୍ଷମା କରିଦେବେ ଭାବୁଛନ୍ତି, କିନ୍ତୁ ଏଥର ସମ୍ବଲପୁରବାସୀ କ୍ଷମା କରିବେନି।
ଏ ଅଞ୍ଚଳ ବରପୁତ୍ରଙ୍କୁ ଭୁଲ ସମ୍ବୋଧନ କଲେ ପାଣ୍ଡିଆନ।
କେତେବେଳେ କ'ଣ କା ମୁହଁରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଥିବ।
ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା।
କିଛି ଦିନ ତଳେ ଭୁବନେଶ୍ୱରରେ ଅନୁଷ୍ଠିତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଉପସ୍ଥାପିକା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି କହି ସମ୍ବୋଧିତ କରିଥିଲେ, ଯାହାକୁ ନେଇ ଭାଷାବିତ୍ ଏବଂ ଓଡ଼ିଆଙ୍କ ଭିତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ସୋସିଆଲ ମିଡିଆରେ ପ୍ରତି ମହଲରୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ସରକାରଙ୍କୁ। ସେହିପରି ଉତ୍କଳ ଦିବସରେ ଅନୁଗୁଳର ଏକ ପାର୍କରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଧୋତି ବଦଳରେ ପ୍ୟାଣ୍ଟ ପିନ୍ଧା ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ପ୍ରବଳ ବିରୋଧ ପରେ ଅନୁଗୁଳ ପୌରପାଳିକା ପ୍ରତିମୂର୍ତ୍ତିକୁ ବଦଳାଇଥିଲା। ଏଠି ପ୍ରଶ୍ନ, କାହିଁକି ବାରମ୍ବାର ବରପୁତ୍ରମାନଙ୍କୁ ଅସମ୍ମାନ କରାଯାଉଛି? ଓଡ଼ିଆ ଅସ୍ମିତା କ'ଣ କେବଳ ରାଜନୈତିକ ବୟାନବାଜିରେ ସୀମିତ?
ବିଶ୍ୱରେ ସ୍ୱୀକୃତି ପାଇଛନ୍ତି। ଆମର ଦୁର୍ଭାଗ୍ୟ ଓଡ଼ିଶାର ଯେ ଆମର କବିମାନେ କି ଆମର ବରପୁତ୍ରମାନେ, ଯେହେତୁ ବିଶ୍ୱସ୍ତରୀୟ କବି ଆମର ବିଶ୍ୱ ସନ୍ଥ କବି ଭୀମଭୋଇ ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କୁ ଠିକ ହିସାବରେ ପ୍ରସ୍ତାବ କରିବା କଥା।
ସ୍ୱଭାବ କବିଙ୍କ ନାଁ ଅଛି, ତାଙ୍କ ଏଟା କର୍ମପୀଠ, ସମ୍ବଲପୁର ହେଲା ତାଙ୍କ କର୍ମପୀଠ। ଏଥିରେ ବିଭିନ୍ନ ଜାଗାରେ ତାଙ୍କର ମୂର୍ତ୍ତି ଲାଗିଛି, ସେ ଚିହ୍ନି ପାରୁନାହାନ୍ତି, ଯାଇନାହାନ୍ତି, ତାଙ୍କୁ କହିବେ ସନ୍ଥ କବି। ଯାହା ଅବସ୍ଥା ହେବ, ଆମ ଲୋକ ଯେମିତି ଭୋଟ ଦେବେ ଦେବେ, କ'ଣ ଅଛି ଆଉ। ଓଡ଼ିଆ ଅସ୍ମିତା କଥା ଆଙ୍କ ମୁହଁରେ ଶୋଭା ପାଏନି, କହିବା କଥା ଆଦୌ ନୁହେଁ। ଆଦୌ ଅସ୍ମିତାକୁ କ'ଣ ଅସ୍ମିତା ମାନେ ଲୁଟୁଛନ୍ତି ଏମାନେ।
ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଆଉ ଏତିକି ବେଳେ ବିଜେଡିର ଅଣଓଡ଼ିଆ ନେତା ପାଣ୍ଡିଆନଙ୍କର ଏଭଳି ତ୍ରୁଟି ନିର୍ବାଚନ ଉପରେ ବଡ଼ ପ୍ରଭାବ ପକାଇବ ନାହିଁ ତ? ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।